କାଳୀପୂଜା ପାଇଁ ଉତ୍ସବ ମୁଖର ବ୍ୟାସନଗର ସହର। କୋଭିଡ କଟକଣା ହଟିବା ପରେ ପୂର୍ବପରି ଚଳିତ ବର୍ଷ ସହରର 14ଟି ମଣ୍ଡପରେ ସ୍ଥାନ ପାଉଛନ୍ତି ମା ଶ୍ୟାମାକାଳୀଙ୍କ ମୂର୍ତ୍ତି। ବିଭିନ୍ନ ମଣ୍ଡପରେ ମାଙ୍କ ମୂର୍ତ୍ତି ସାଙ୍ଗକୁ ଶୋଭା ପାଉଛି ଭିନ୍ନ ଭିନ୍ନ ସୁଉଚ୍ଚ ତୋରଣ। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ସ୍ଥାନେ ସ୍ଥାନେ ତିଆରି ହୋଇଛି ସୁନ୍ଦର ସୁନ୍ଦର ବାରୁଆଳି। ଦୋକାନ ଓ ମୀନାବଜାରରେ ଗ୍ରାହକଙ୍କ ଭିଡ଼ ଜମୁଛି। କିଛି ସ୍ଥାନରେ ଇଲେକ୍ଟ୍ରିକ୍ ଦୋଳିର ଆୟୋଜନ ମଧ୍ୟ କରାଯାଇଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଷ୍ଟାର ସିଙ୍ଗରଙ୍କ ଦ୍ୱାରା ଆୟୋଜିତ ହୋଇଛି ମେଲୋଡି ଓ ଭଜନ ସନ୍ଧ୍ୟା। ତା ସହିତ ସ୍ଥାନୀୟ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ହେଉଛି ନାଚ ଗୀତର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଚାଟ୍, ଗୁପଚୁପ୍ ଆଦି ମଜାଦାର ଖାଦ୍ୟ ସହିତ ବିଳମ୍ବିତ ରାତି ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି ଦର୍ଶକ।
ନମସ୍କାର, ମୁଁ ସ୍ମିତା ପଣ୍ଡା। ଆଜି ଆମେ ଆସିଛୁ ଯାଜପୁର କୋପଣ୍ଡ। ବହୁତ ଖୁସି ଲାଗୁଛି, କୋଭିଡ ପରେ ଆମେ ଆସିଛୁ, ସମସ୍ତଙ୍କ ସହିତ ଦେଖା ହେଇଛୁ, ବହୁତ ଭଲ ଲାଗୁଛି। କମିଟି ବହୁତ ଷ୍ଟ୍ରଙ୍ଗ କମିଟି, କମିଟିର ପ୍ରିନ୍ସିପାଲ ବହୁତ ଭଲ। ସ୍ପେଶିଆଲି ପୁଅ ପିଲା ତ ସବୁ ଜାଗାରେ ରୁହନ୍ତି, କିନ୍ତୁ ଲେଡ଼ିଜ୍, ଝିଅ ପିଲା ବହୁତ କମ୍ ଜାଗାରେ ରୁହନ୍ତି। ଏଠି ସେଇଭଳିଆ ଷ୍ଟ୍ରଙ୍ଗ କମିଟି, ତାଙ୍କର ପ୍ରିନ୍ସିପାଲ ବହୁତ ଭଲ ବୋଲିକି ଝିଅ ପିଲା ବହୁତ ସୁନ୍ଦର ଭାବରେ ଏନ୍ଜୟ କରିପାରୁଛନ୍ତି। ଆଉ ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ହେଇଛି।
2-3 ବର୍ଷ ଆସିପାରିନଥିଲୁ କରୋନା ପାଇଁ। ଆଉ ଏବେ ଖୋଲିଛି। ଦିନ ରାତିରେ ତ ବହୁତ ଲୋକ ବି ହୁଅନ୍ତି, ଆଉ ଦିନରେ ବି ବହୁତ ଲୋକ ଏବେ ହେଇଛନ୍ତି। ବହୁତ ମଜା ଲାଗୁଛି, ଖୁସି ଲାଗୁଛି ବୁଲିବା ପାଇଁ। ଆଉ ଆମ ଘର ପାଖରେ କୋପଣ୍ଡ, ଆଉ ଭଲ ଲାଗୁଛି। ଆଉ ଏତେ ଲୋକ ଫୋକ ଦେଖିକି, ଆଉ ଏ କରୋନା ସବୁ ପଳେଇଲା ସମ୍ପୂର୍ଣ୍ଣ, ଖୁସି ଲାଗୁଛି ବି। ସବୁ ବହୁତ ଭଲ ହେଇଛି। ଆଉ ବହୁତ ଠାକୁର ହେଇଛନ୍ତି, ଠାକୁର ବି ସୁନ୍ଦର ଭାବେ ସଜା ହେଇଛନ୍ତି। ସବୁ ଲୋକ, ସବୁ ଶୃଙ୍ଖଳିତ ପରିବେଶ ବି, ଆଉ ସବୁ ଜିନିଷ ବି ମ୍ୟାନେଜ୍ କରୁଛନ୍ତି। ସବୁ ଛୋଟ ପିଲାଙ୍କ ନାଚ, ସବୁ ସେଲିବ୍ରିଟି ମାନଙ୍କ ପ୍ରୋଗ୍ରାମ ସବୁ ବହୁତ ସୁନ୍ଦର ଲାଗୁଛି।
ଏଥର 14 ଦିନ ଧରି ପାଳିତ ହେଉଛି ସହରର ଏହି ଗଣପର୍ବ। ମେଳା ପରିସରରେ ଖୋଲିଛି ଦୋକାନ ବଜାର ଓ ଦୋଳି ମୀନା ବଜାର। ମଣ୍ଡପରେ ମାଙ୍କୁ ଦର୍ଶନ କରିବା ସହିତ ମେଳାରୁ ଘରକରଣା ଜିନିଷ କ୍ରୟ କରୁଛନ୍ତି ଘରର ଗୃହିଣୀମାନେ। ପୂଜା କମିଟିମାନଙ୍କ ପକ୍ଷରୁ ଦର୍ଶକଙ୍କ ମନ ମୋହିବା ପାଇଁ ଆୟୋଜିତ ହେଉଛି ନାନା ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ। ସୁରୁଖୁରୁରେ ଦର୍ଶନ ପାଇଁ ପୂଜା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାତାୟାତର ସୁବିଧା, ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଶାନ୍ତି ଶୃଙ୍ଖଳାରେ ପୂଜା ଓ ଭସାଣ ଉତ୍ସବ ସମାପନ ପାଇଁ ସହରର ସମସ୍ତ ମଣ୍ଡପର କର୍ମକର୍ତ୍ତାମାନଙ୍କୁ ନେଇ ଶାନ୍ତି କମିଟି ଗଠନ କରାଯାଇଛି। ସହରରେ ଆସନ୍ତା ନଭେମ୍ବର 6 ତାରିଖ ଧୁମଧାମରେ ପାଳିତ ହେବ କାଳୀ ମେଲଣ ଓ ଭସାଣ ଉତ୍ସବ।
ମୋ ନାଁ ସୁପ୍ରିୟା ସାହୁ। ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି। ଏଠି ବୁଲିବା ପାଇଁ ଆସିଛୁ ବନ୍ଧୁ ଘର, ମାଉସୀଙ୍କ ଘରକୁ। ବୁଲିକି ବହୁତ ଖୁସି ଲାଗୁଛି। ଯାଜପୁରରେ ପ୍ରଥମ ଥର ପାଇଁ ଏମିତି କାଳୀପୂଜା ଦେଖିଲି, ଆଗରୁ ଶୁଣିଥିଲି ବାସ୍। ବହୁତ ଖୁସି ଲାଗୁଛି। ବହୁତ ଆଡ଼େ ବୁଲାବୁଲି କଲୁ, ବହୁତ ଠାକୁର ବି ଦେଖିଲୁ, ବହୁତ ସୁନ୍ଦର ବି ଲାଗୁଛି। ସବୁ କିଛି ଦେଖିଲୁ, ବହୁତ ଖୁସି ଲାଗୁଛି।
ବ୍ୟାସନଗର ଗଣପର୍ବ କାଳୀପୂଜା। ଏ କାଳୀପୂଜା ଏଥର ପ୍ରଥମ କରି 14 ଦିନିଆ ଗଣପର୍ବ ଆମେ ପାଳନ କରୁଛୁ। ପ୍ରତିଥର 10 ଥର 10 ଦିନିଆ ହୁଏ। କରୋନା ଯେଉଁ 2 ବର୍ଷ ବନ୍ଦ ହେଇଯାଇଥିଲା, ସେଥିପାଇଁ ଏଇଥର ଜନସମାଗମ ଏବଂ ସଜାସଜା ସବୁଠାରୁ ଉତ୍କୃଷ୍ଟ ମାନର ହେଇଛି। ବ୍ୟାସନଗରର ଗୋଟେ ପରମ୍ପରା ସୃଷ୍ଟି ହେଇଛି ଶାନ୍ତି କମିଟି, ଯେଉଁଠି ଓଡ଼ିଶାରେ ମଧ୍ୟ ଏମିତି ମିଳିବନି। ପ୍ରତ୍ୟେକ ପ୍ରଶାସନିକ ଅଧିକାରୀ ଯେଉଁମାନେ ଆସୁଛନ୍ତି, ସେମାନେ ସବୁ ଜାଗାରୁ ଓଡ଼ିଶାରୁ ଆସୁଛନ୍ତି, ବ୍ୟାସନଗର ସେମାନେ ପରିପ୍ରକାଶ କରୁଛନ୍ତି। ଏଠି ଯେପରି ଭାବରେ ଭାଇଚାରା ସୃଷ୍ଟି କରାହେଉଛି ଏ ଶାନ୍ତି କମିଟି ମାଧ୍ୟମରେ, ଯେପରି ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଏବଂ ସବୁ ପୂଜା କମିଟିର ସଦସ୍ୟକୁ ନେଇ ଯେଉଁ ଶାନ୍ତି କମିଟି ଗଠନ କରାହେଇଛି, ଇଏ ଏକ ନୂତନ ପରମ୍ପରା ଦିଗ୍ଦର୍ଶନ ଦେଉଛି ଓଡ଼ିଶାକୁ। କାରଣ ଶାନ୍ତି ଶୃଙ୍ଖଳା ସହିତ ଯେତେ ପୂଜା ହେଇପାରିବ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯେତିକି ଭଲ ଭାବରେ ଅତି ଶୃଙ୍ଖଳା ସହିତ, ଶାନ୍ତିର ସହିତ, ଖୁସିର ସହିତ, ଆନନ୍ଦର ସହିତ ଯେମିତି ପୂଜା ଅନୁଭବ କରିପାରିବେ, ସେଇଭଳିଆ ବ୍ୟବସ୍ଥା ଆମେ କରୁଛୁ।
ପୋଲିସ ଆରେଞ୍ଜମେଣ୍ଟ, ଯେଉଁ ଟ୍ରାଫିକ୍ ସିଷ୍ଟମଟା ଆମର ଚାରିପଟୁ ଫୋର୍ ହ୍ୱିଲର୍ସ ବନ୍ଦ ରହିଛି ବର୍ତ୍ତମାନ ଯେଉଁ ଟାଇମ୍ରେ ଆମର କ୍ରାଉଡ଼୍ ରହୁଛି। ତ ସେକେଣ୍ଡ ଆରେଞ୍ଜମେଣ୍ଟ ହେଲା ଆମର ଯେଉଁ ସବୁ ଅଛି ମେଢ଼ ଗୁଡ଼ାକ, ତା ଦେହରେ ପୋଲିସ ଦିଆହେଇଛି ସଫିସିଏଣ୍ଟ। ଆଉ ପ୍ଲେନ୍ କ୍ଲଥ୍ରେ ବି ପୋଲିସ ରହୁଛି, ପେଟ୍ରୋଲିଂ ବି ରହିଛି, so that anti social activity ଯେମିତି ନ ହେବ, ସେଇଟା ବି ଆମେ ଦେଖୁଛୁ। ଆଉ ସବସିକ୍ୱେଣ୍ଟଲି ଆମର ଯେଉଁଟା ହେବ ଏବେ ଭସାଣି, ସେ କନସର୍ନରେ ଆମର ଡିସ୍କସନ୍, ଆଉ ଗୋଟେ ମିଟିଂ ବି ଆମେ ସେ କରିବୁ। କରିସାରିଲା ପରେ ଆମର ଯେଉଁ ଆରେଞ୍ଜମେଣ୍ଟ ରହିବ, ସେ ଅନୁସାରେ ଆମେ ସଫିସିଏଣ୍ଟ ଷ୍ଟାଫ୍ ଦେବୁ, ସୋ that ଭସାଣିଟା ଠିକ୍ରେ ହେଇ କେମିତି କମ୍ପ୍ଲିଟ୍ ହେବ। ଆଉ ଆମର ନିହାତି ଶାନ୍ତି କମିଟିର ଆଉ ସବୁ କର୍ମକର୍ତ୍ତା ଯେଉଁ ଅଛନ୍ତି, ମେଢ଼ର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି।
ଭସାଣି ଦିନ ବ୍ୟାସନଗର ସହରର ଚୋରଦା କାଳୀ ମେଲଣ ପଡ଼ିଆରେ ଏକତ୍ର ହେବେ ସମସ୍ତ ମେଢ଼। ମେଲଣ ଉତ୍ସବରେ ଲକ୍ଷାଧିକ ଲୋକଙ୍କ ଭିଡ଼ ହେବାର ସମ୍ଭାବନା ଥିବାରୁ ପ୍ରଶାସନ ଓ ଶାନ୍ତି କମିଟି ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।